ଜୋରଦାର ଚର୍ଚ୍ଚା ହେଉଛି ଯେ ପୀୟୂଷ ତ୍ରିପାଠୀ ଅର୍ଥାତ୍ ଜଲିଉଡର ବ୍ୟାଡ୍ ବୟ ଆଉ ଥରେ ଯାତ୍ରା ମଞ୍ଚକୁ ଚଢ଼ି ପାରିବେ କି ନାହିଁ। କାହିଁକି ନା କୋର୍ଟଙ୍କର ଛାଟ ପଡ଼ିଛି, ସିଭିଲ ଜଜ୍ କୋର୍ଟ ଆଦେଶ ଦେଇଛନ୍ତି, ତାଙ୍କର ପରବର୍ତ୍ତୀ ଶୁଣାଣି ଯାହା 12 ତାରିଖରେ ଅଛି, ସେ ପର୍ଯ୍ୟନ୍ତ ପୀୟୂଷ ତ୍ରିପାଠୀ ଯାତ୍ରା ମଞ୍ଚକୁ ଚଢ଼ି ପାରିବେ ନାହିଁ। ତୁ ମୋ ବଜରଙ୍ଗୀ ଜରିଆରେ ପୀୟୂଷ ତ୍ରିପାଠୀ ଜାନୁଆରୀ ମାସ 5 ତାରିଖ 2026 ଦିନ ଗ୍ରାଣ୍ଡ ଏଣ୍ଟ୍ରି ନେଇଛନ୍ତି। ପୀୟୂଷ ତ୍ରିପାଠୀଙ୍କୁ ନେଇ ବିବାଦ ଥିଲା। ଆଜକୁ ଠିକ୍ 10 ମାସ ତଳକୁ ଚାଲିଯାଆନ୍ତୁ, 2025 ମାର୍ଚ୍ଚ ମାସରେ ଗଣମାଧ୍ୟମରେ ପୀୟୂଷ ତ୍ରିପାଠୀ ବସୁଥିଲେ, ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ କୁମାର ସ୍ୱାଇଁ ବସୁଥିଲେ, ସିଂହବାହିନୀ ଯାତ୍ରା ପାର୍ଟିର ମାଲିକ ସଞ୍ଜୀବ ପାଢ଼ୀ ବସୁଥିଲେ। ଟଙ୍କା ଦେଣନେଣକୁ ନେଇ ବିବାଦ ଥିଲା। ପୀୟୂଷ ତ୍ରିପାଠୀ କୋଉଠି ଯାତ୍ରା କରିବେ, କୋଉ ଯାତ୍ରା ପାର୍ଟିରେ ସାମିଲ ହେବେ, ୟାକୁ ନେଇ ଦ୍ୱନ୍ଦ୍ୱ ଥିଲା। 2025 କଥା ମୁଁ ଯଦି ଆପଣଙ୍କୁ କହିବି, ଖଣ୍ଡଗିରିରେ ଯେଉଁ ମେଳା ହୁଏ, ଖଣ୍ଡଗିରିରେ ଯେଉଁ ଯାତ୍ରା ହୁଏ, ସେ ସମୟରେ ହାଇଦର ନାଟକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଅନେକ ଦର୍ଶକ ଦେଖିବା ପାଇଁ ଯାଉଥିଲେ, ପୀୟୂଷ ତ୍ରିପାଠୀଙ୍କ ଅଭିନୟର ପ୍ରଶଂସା କରୁଥିଲେ ଏବଂ ଇଏ ଯାତ୍ରା ସରିବା ପରେ, ଧୀରେ ଧୀରେ ଖଣ୍ଡଗିରି ଯାତ୍ରା ସରିବା ପରେ ଏ ଚର୍ଚ୍ଚା ହେଲା ଯେ ପୀୟୂଷ ତ୍ରିପାଠୀ ସୂର୍ଯ୍ୟ ମନ୍ଦିର ଛାଡ଼ିବେ, ସିଂହ ବାହିନୀ ଯିବେ। ସିଂହ ବାହିନୀ ଏବଂ ସୂର୍ଯ୍ୟ ମନ୍ଦିର, ପୀୟୂଷ କୋଉଠିକୁ ଯିବେ, ୟାକୁ ନେଇ ବିବାଦ ହେଲା ଏବଂ ଏ ବିବାଦ ଏତେ ବଢ଼ିଲା, ଶେଷରେ ଯାତ୍ରା ମାଲିକ ସଂଘ ଗୋଟିଏ ଜାଗାରେ ଏକାଠି ହେଲେ। ସେମାନେ ନିଷ୍ପତ୍ତି ନେଲେ ପୀୟୂଷ ତ୍ରିପାଠୀ ଏଇ ବର୍ଷ ପାଇଁ, ଅର୍ଥାତ୍ 2025-26 ବର୍ଷ ପାଇଁ ଯାତ୍ରା କରିବେ ନାହିଁ। ତାଙ୍କ ସ୍ୱାସ୍ଥ୍ୟଗତ କାରଣରୁ ସେ ଯାତ୍ରା କରିବେନି ବୋଲି ଯାହା କଥା ସାମ୍ନାକୁ ଆସିଲା। 2026-27ରେ ପୀୟୂଷ ତ୍ରିପାଠୀ କେଉଁ ଯାତ୍ରା ପାର୍ଟିକୁ ଯିବେ, ତାର ନିଷ୍ପତ୍ତି ବି ମାଲିକ ସଂଘ ନେବ, ଏ ଖବର ବି ଆସିଲା। ଟଙ୍କା ଦେଣନେଣ ପ୍ରକ୍ରିୟା ବି ସରିଗଲା, ତାର ଦୃଶ୍ୟ ବି ସମସ୍ତେ ଦେଖିଲେ। କିନ୍ତୁ ଇଏ ଘଟଣାକୁ କିଛି ଦିନ ଯାଇଛି କି ନାହିଁ, ପୀୟୂଷ ତ୍ରିପାଠୀ ପୁଣି ଥରେ ଯାତ୍ରା ସିଂହ ବାହିନୀ, ଯାହାର ମାଲିକ ସଞ୍ଜୀବ ପାଢ଼ୀ ଅଛନ୍ତି, ତୁ ମୋ ବଜରଙ୍ଗୀର ଟ୍ରେଲର ଆସିଲା। ଏ ଟ୍ରେଲର ଦେଖି ସମସ୍ତେ କହିଲେ ଯେ ଓଡ଼ିଆ ଚଳଚ୍ଚିତ୍ର ଭଳି ଏ ଯେଉଁ ଯାତ୍ରାର ଟ୍ରେଲରଟି ସାମ୍ନାକୁ ଆସିଲା। ୟୁଟ୍ୟୁବରେ ଅନେକ ଲୋକ ଦେଖିଲେ, ପୀୟୂଷ ତ୍ରିପାଠୀଙ୍କର ଗ୍ରାଣ୍ଡ ଏଣ୍ଟ୍ରି ହେଲା, ଯାତ୍ରା ଚାଲିଲା। ୟାରି ଭିତରେ ସୂର୍ଯ୍ୟ ମନ୍ଦିରର ଯିଏ ମାଲିକ ବା ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ଯାତ୍ରା ପାର୍ଟି ସୂର୍ଯ୍ୟ ମନ୍ଦିରର କର୍ତ୍ତୃପକ୍ଷ, ସେମାନେ କୋର୍ଟଙ୍କ ଦ୍ୱାରସ୍ଥ ହେଲେ। ସେମାନେ କହିଲେ ଯେ ପୀୟୂଷ ତ୍ରିପାଠୀଙ୍କର 2 ବର୍ଷ ପାଇଁ ଚୁକ୍ତି ଥିଲା ଯାତ୍ରା ସୂର୍ଯ୍ୟ ମନ୍ଦିର ପ୍ରମୋଦ କୁମାର ସ୍ୱାଇଁ ଯାହାର ମାଲିକ ତାଙ୍କ ସହିତ। ଏ ଚୁକ୍ତି 2024ରୁ ନେଇ 25 ଏବଂ 25 ଯାତ୍ରା ବର୍ଷରୁ 26 ଯାତ୍ରା ବର୍ଷ, ଅର୍ଥାତ୍ ଏଇ 2026 ଜୁନ୍ ପର୍ଯ୍ୟନ୍ତ ସେ ସୂର୍ଯ୍ୟ ମନ୍ଦିରରେ ଥାନ୍ତେ। କିନ୍ତୁ ମଝିରେ ବିବାଦ ଆପଣ ଜାଣିଛନ୍ତି, ତାପରେ ପୀୟୂଷ ଯାତ୍ରାଠୁ ଦୂରେଇ ଗଲେ। ଚଳଚ୍ଚିତ୍ରରେ ଦେଖିବାକୁ ମିଳିଲା, ସିରିଏଲରେ ଦେଖିବାକୁ ମିଳିଲା, ମ୍ୟୁଜିକ୍ ଭିଡ଼ିଓରେ ପୀୟୂଷକୁ ଦେଖିବାକୁ ମିଳିଲା। ମଝିରେ ମଝିରେ ପୀୟୂଷ କିନ୍ତୁ ଯାତ୍ରା ପେଣ୍ଡାଲ ପାଖକୁ ଯାଉଥିଲେ ଏବଂ ସେଠି ଗେଷ୍ଟ ଆପିୟରାନ୍ସ ଦେଉଥିଲେ। ଏବେ ଆମେ ସିଧାସଳଖ ପୀୟୂଷ ତ୍ରିପାଠୀଙ୍କ ସହିତ ହିଁ କଥା ହେବା। ପୀୟୂଷ ତ୍ରିପାଠୀ ଆମେ ଯେତେବେଳେ ପ୍ରଥମେ ଫୋନ୍ କରିଥିଲୁ, ସେ ଫୋନ୍ ଉଠାଉନଥିଲେ। ପୀୟୂଷ ତ୍ରିପାଠୀଙ୍କୁ ଆମେ ଦ୍ୱିତୀୟ ଥର ଯେତେବେଳେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କଲୁ, ପୀୟୂଷ ତ୍ରିପାଠୀ ଫୋନ୍ ଉଠେଇଲେ। ପୀୟୂଷ ତ୍ରିପାଠୀ ଏକଥା କହୁଛନ୍ତି, ଯେତେବେଳେ ମୁଁ କଥା ହେଇଥିଲି ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁଙ୍କ ସହିତ, ସେ କହୁଥିଲେ ଯେ ଟଙ୍କା ଦେଣନେଣକୁ ନେଇ ଏବେ ବି ଅନେକ ମାମଲା ରହିଛି ଏବଂ ଯେହେତୁ ମ୍ୟାଟରଟି କୋର୍ଟଙ୍କ ପାଖରେ ବିଚାରାଧୀନ ଅଛି, ସେ ମୁହଁ ଖୋଲିବା ପାଇଁ ବି ଚାହୁଁନାହାନ୍ତି। ଅପରପକ୍ଷରେ ପୀୟୂଷ ତ୍ରିପାଠୀଙ୍କୁ ପଚାରିଲି ଯେତେବେଳେ, ଆପଣ ପଇସା ଦେଣନେଣ ପ୍ରକ୍ରିୟା ସବୁ ସାରିଛନ୍ତି, ପୀୟୂଷ ସତ କଥା କହୁଛନ୍ତି ବୋଲି କହୁଛନ୍ତି ଯେ ପୀୟୂଷ କ'ଣ କରିଛନ୍ତି, ସୂର୍ଯ୍ୟ ମନ୍ଦିର ପ୍ରମୋଦ କୁମାର ସ୍ୱାଇଁ ମାଲିକଙ୍କ ସହିତ ପୀୟୂଷଙ୍କର କ'ଣ କଥାବାର୍ତ୍ତା ହେଇଛି ଏବଂ ମାଲିକ ସଂଘର ଏଇ ନିଷ୍ପତ୍ତିରେ ପୀୟୂଷ କେତେ ଖୁସି ଅଛନ୍ତି, ପୀୟୂଷ ତ୍ରିପାଠୀ ନିଜେ ଯାତ୍ରା ମଞ୍ଚକୁ ଚଢ଼ିବେ ନା ନାହିଁ, ପୀୟୂଷ ପୁଣି ଥରେ ଇଏ ତୁ ମୋ ବଜରଙ୍ଗୀରେ ସାମ୍ନାକୁ ଆସିବେ ନା ନାହିଁ, ୟାକୁ ନେଇ ପୀୟୂଷ ତ୍ରିପାଠୀ ଖୋଲାଖୋଲି ଆମ ସହିତ କଥା ହେଇଛନ୍ତି ଏବଂ ନିଜ ମତ ରଖିଛନ୍ତି। ଆସନ୍ତୁ ଆମେ କଥା ହେବା ଯେ କୋର୍ଟଙ୍କ ଆଦେଶ, ପୀୟୂଷ ତ୍ରିପାଠୀ ମଞ୍ଚକୁ ଚଢ଼ି ପାରିବେ ନାହିଁ, କିନ୍ତୁ ନିଜେ ପୀୟୂଷ ତ୍ରିପାଠୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯୋଉ ରିପୋର୍ଟଟି ମିଡିଆରେ ଦେଖାଯାଉଛି, ମୁଁ ବି ସେଇ ନୋଟିସଟି କେବଳ ମିଡିଆରେ ହିଁ ଦେଖିଛି, ମୋ ହାତକୁ ଆସିନି। ଫିଜିକାଲି ପାଇଲା ପରେ ଚିନ୍ତିବି ଯେ କଣ ହବ, କଣ ନାହିଁ, କଣ କରିହବ।
ବଡ଼ କଥା ହଉଛି, ମୁଁ କଥା ହଉଥିଲି ଆପଣଙ୍କର ପୂର୍ବ ପାର୍ଟିର ମାଲିକଙ୍କ ସହିତ, ସେ କହୁଥିଲେ ଏବେ ବି କିଛି ପଇସା ଆପଣ ଏବଂ ତାଙ୍କ ଭିତରେ ଦେଣନେଣ ପ୍ରକ୍ରିୟା ବାକି ଅଛି। ପ୍ରମୋଦ କୁମାର ସ୍ୱାଇଁ, ମୁଁ ତାଙ୍କ ସହିତ ଫୋନ ଯୋଗେ କଥା ହେଇଥିଲି, ଯଦିଓ ସେ ହସ୍ପିଟାଲରେ ଥିଲେ, ତାଙ୍କର ଦାନ୍ତକୁ ନେଇ କୌଣସି ସମସ୍ୟା ଅଛି। ସେ କହୁଛନ୍ତି ଯେ ଏବେ ବି ପଇସାକୁ ନେଇ କିଛି ଗୋଟିଏ ଘଟଣା ବାକି ଅଛି ବୋଲି। ଆପଣ ସମସ୍ତେ
ଟଙ୍କାର, ଗୋଟିଏ ଟଙ୍କାର ବି କୌଣସି ସମସ୍ୟା ବାକି ନାହିଁ।
ଆପଣ ସବୁ ପଇସା ଫେରେଇ ଦେଇଛନ୍ତି ପୀୟୂଷ ବାବୁ?
ସବୁ, ତାଙ୍କର ସବୁ ପଇସା ଫେରା ସରିଛି।
ମୁଁ ଏକଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ 2026-27 ମସିହାରେ କୋଉଠିକି ଯିବେ, ଯାତ୍ରା ପାର୍ଟି ମାଲିକ ସଂଘ ନିଷ୍ପତ୍ତି ନବ ବୋଲି ଜୋରଦାର ଚର୍ଚ୍ଚା ହଉଥିଲା, ଆପଣ କେମିତି ଜାନୁଆରୀ 5ରେ ମଞ୍ଚ ଚଢିଲେ?
26-27 ମସିହା ପାଇଁ ମାଲିକ ସଂଘ ନିଷ୍ପତ୍ତି ନେବେ, ଏଇଟା କେଦୂର ସ୍ୱାଗତ ଯୋଗ୍ୟ ମୁଁ କାହିଁ ଜାଣିନି।
ଆଜ୍ଞା, କିନ୍ତୁ ସେଇ ସମୟରେ ତ ଆପଣ ତାଙ୍କ କଥାରେ ରାଜି ହେଇଥିଲେ, ଯୋଉ ସମୟରେ ଆମେ ଦେଖିଥିଲୁ ଯେ ହୋଟେଲରେ ଗୋଟିଏ ପ୍ରକାର ଯାତ୍ରା ପାର୍ଟି ମାଲିକ ସଂଘର ମାଲିକ ମାନେ ବସିଥିଲେ, ଆପଣ ଯାଇଥିଲେ।
ଆଜ୍ଞା।
ସେଠି ଯୋଉ ଚର୍ଚ୍ଚା ହେଇଥିଲା, ତାପରେ ବିବାଦ ଗୋଟିଏ ପ୍ରକାର ସରି ଯାଇଥିଲା ବୋଲି ଆମେ ଭାବିଥିଲୁ, କିନ୍ତୁ ଇଏ ପୁଣି ଥରେ ଆରମ୍ଭ ହେଲାଣି ଏବଂ ଇଏ ତ ସିଧାସଳଖ ନ୍ୟାୟାଳୟ ପର୍ଯ୍ୟନ୍ତ ମାମଲା ଯାଇଛି ପୀୟୂଷ ବାବୁ।
ତେଣୁ ଯେହେତୁ ନ୍ୟାୟାଳୟ ପାଖରେ ମାମଲା ଯାଇ ପହଞ୍ଚିଛି, ଆଇନ ଉପରେ ସମସ୍ତଙ୍କର ଭରସା ଅଛି, ବିଶ୍ୱାସ ଅଛି। ତେଣୁ ଆଇନ ନିହାତି ନ୍ୟାୟ କରିବ।
ଯଦି କୋର୍ଟ ମନା କରେ ଆପଣ ଆଉ ଚଢି ପାରିବେ ନାହିଁ, ଆଉ କୋର୍ଟ
ଯଦି ମନା କରିବେ ଯେ ଆଉ ଚଢି ପାରିବନି, ପ୍ରକୃତରେ ପୀୟୂଷ ଦୋଷୀ, ଆଉ ମୁଁ କେବେ ଚଢିବାଟା ଠିକ ହବ କି?
କିନ୍ତୁ ଏବେ 12 ତାରିଖ ପର୍ଯ୍ୟନ୍ତ ସମ୍ଭବତଃ କୋର୍ଟଙ୍କର ରାୟ ଅଛି ଯେ ଆପଣ ମଞ୍ଚ ଚଢି ପାରିବେନି ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ।
ଯେ ସେଇଟା ସେ ନୋଟିସ ଟା ମୁଁ ତ ପାଇଲେ ହବ ନା।
ପାଇଲେ ହବ।
ସେ ନୋଟିସ ଟା ମୁଁ ପାଇନି।
ଇଏ ସୂର୍ଯ୍ୟ ମନ୍ଦିରର ମାଲିକ ଯୋଉ କଥା ଦାବି କରୁଛନ୍ତି ଯେ ଆପଣ କଣ ପୀୟୂଷ ବାବୁ 2 ବର୍ଷ ପାଇଁ ତାଙ୍କ ସହିତ ଚୁକ୍ତି କରିଥିଲେ, 2024ରୁ 25, 25ରୁ 26?
ସେ ଯୋଉ 2 ବର୍ଷ ଏଗ୍ରିମେଣ୍ଟର ପେପରଟା କାହିଁକି ଆଜି ଏଇ ଯୋଉ ମାନେ ବାକି ସବୁ ପେପର ସର୍ବଜନୀନ ହେଇଗଲାଣି। ମାନେ କୋର୍ଟ ନୋଟିସ ମୋ ପାଖକୁ ଆସିନି, ମିଡିଆରେ ସର୍ବଜନୀନ ହେଇପାରିଲା, ବାକି ସବୁ ପେପର ସର୍ବଜନୀନ ହେଇପାରୁଛି, କିନ୍ତୁ ସେ ଏଗ୍ରିମେଣ୍ଟ ପେପରଟା ସର୍ବଜନୀନ ହଉନି। ଆଜି ଯାଏ ଆପଣ ଦେଖିଲେଣି ସେ ଏଗ୍ରିମେଣ୍ଟ ପେପରଟା ମିଡିଆରେ?
ଆଚ୍ଛା, ଆପଣ କହୁଛନ୍ତି ଯେ ସେ ଏଗ୍ରିମେଣ୍ଟ ପେପରର ସତ୍ୟାସତ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନି।
ଆଜ୍ଞା।
ଓକେ।